ଯା ହଉ ରେ ପ୍ରଭୁ ଭଗବାନ, ସତର ଅଛ ତମେ, ମୁଁ ଜାଣିଗନି। ମାନେ ଏତେ ବଡ଼ ଗୋଟେ ମୋଟା ଟେନସନ୍ଟା ଗୋଟେ ଗଲା ଏ ଜାନୁଆରୀ ମାସ ପାଖରୁ ଯେ ଟେନସନ୍, ଟେନସନ୍, ଟେନସନ୍। ସେ ଟେନସନ୍ଟା ବହୁତ। ନୂଆ ବର୍ଷ ନୁହେଁ, ନୂଆ ବର୍ଷ ତ ଗଲା, ସେଟା ଛାଡ଼। ସେ ତ ମଦ ଫଦ ଖାଇକି ଯାହା ନାଟ ଫାଟ କଲେ ସେ ଛାଡ଼। ତାପରେ ଯେ ଆସିଲା ଆମର ଯେ ହୋଲିଟା ଥିଲା, ସେଇଟା ଗୋଟେ ବଡ଼ ଟେନସନ୍ ଥିଲା ମୋ ନାଗି। ଯାଅ ପ୍ରଭୁ, ଭଲର ଭଲର ପାରିଦେଲ। କେନା ଆର ବର୍ଷ ଯେ ମୁଁ ହଇରାଣ ହେଇଛି, ଜାଗା ଅଜାଗା ଦେଖିନାହାନ୍ତି ଯେ ରଙ୍ଗ ମାରିଛନ୍ତି। ଏ ବର୍ଷ ସେଇଟା ଟିକେ କମଜୋର କରିଦେଲ ମୋତେ ଭଗବାନ।
ହୋଲି ରେ
ଏ ରହେ, ସେମିତି ଡରେଇବୁନି, ପିଟି ଦେବି ମୁଁ।
ମାଙ୍କଡ଼ ଭାଇ, ଏବେ ତୋର ଡର ଅଛି ନା ହୋଲି ପାଇଁ?
ଡର ନା ବେକାର ଗୋଟେ ବୁଝୁନି ହୋଲିରେ କହିକି। ସେମିତି କାଲି ମୋର ଘରେ କି ଶଳା ପଛ ମୋର କବାଟଟା ଭାଙ୍ଗି ଦେଇଛି, ଜାଣିବି।
ହୋଲି ପାଇଁ ତୋର ଘର ପଇଗଲେ କି?
ମୋ ଲାଗି ନୁହେଁ ରେ, ସେ ଶଳା ମୋର ସ୍ତ୍ରୀଟା ଅଛି ନା
ଆଉ ଓହୋ, ତୋର ମାଇକିନାକୁ ଲଗେଇବା ପାଇଁ ବେଶୀ ଆସୁଛନ୍ତି।
ସାଇ। ତୁ ଜାଣିନୁ, ସାଇ ପଡ଼ିଶାର ଯେ ଟୁକା ଗୁଡ଼ା ଅଛନ୍ତି, ଶଳା ହୋଲି ଦିନ ତାଙ୍କର ଖାଲି ଭାଉଜ କଥା ମନେ ପଡ଼େ। ଆଚ୍ଛା,
ଭାଇନା କଥା ଏତେ ମନେ ପଡୁନି, ଭାଉଜକୁ ବେଶୀ ମନେ।
ସେ
ତୁ ତ ମାଙ୍କଡ଼ ମା ଯାଇକିରି ପଡ଼ିଶା ଘର ଭାଉଜକୁ ଲଗଉଥିଲୁ, ଆଉ ମୁଁ ଦେଖିଦେଇଛି। ଆଉ ତୁ କ'ଣ ମତେ ପାଠ ପଠଉଛୁ ଭଦ୍ର ଲୋକ ଭଳିଆ?
ନା, ସେଟା କିସ ହେଇଥିଲା କ'ଣ ଘଟଣା।
ହଁ।
ଜୀବନର ତୋର ବର୍ଷକ ଭିତରେ ଗୋଟେ ଦିନ ଏମିତି ଆସେ ଯେଟାକି ତୁ ବିନା ନିର୍ଦ୍ୱନ୍ଦ୍ୱରେ ଭାଉଜ ଗାଲର ହାତ ମାରିପାରିବୁ।
ଯାହାକୁ ତାକୁ ଲଗେଇ ପାରୁ ଆଉ।
ସ୍ପେଶାଲ ଭାଉଜ କଥା କହୁଛୁ ରେ। ଭାଉଜ ଗାଲର ହାତ ମାରିପାରିବୁ, ଭାଉଜ କପାଳରେ ଟିକେ ହାତ ମାରିଦେବୁ ଭାଉଜର।
ଏ ବୁଦ୍ଧି ପାଇଁ ଏକା ତୁ ମାଙ୍କଡ଼ ମା ସାଙ୍ଗରେ ମତେ ରହିବା ପାଇଁ ଭଲ ଲାଗୁନି।
ଆରେ ଭାଇ, ମୁଁ ସତ କଥାଟା କହୁଛୁ, ତୁ ଜାଣିନୁ। ସେଇ ଦିନର ଖାଲି ଇଏ ନିଜ ଦେଉର କଥା ଛାଡ଼ିଦେ, ସାହି ପଡ଼ିଶାର ଯେତିକି ସବୁ ଦେଉର ଲେଖା ହେବେ, ସେମାନଙ୍କର ଟାର୍ଗେଟ ଥିବ ଆଜି ମୁଁ ଭାଉଜ ଗାଲର ଟିକେ ହାତ ମାରିଦେବି ଏଇ ହୋଲି ମାରିବା ବାହାନାରେ।
ଏଇଟା ତ ଆମେ ଦେଖୁଛ, ସେଥିପାଇଁ ବୋଲ ତ ଆଗରୁ ଗୋଟେ ଭିଡ଼ିଓ କରିକି ଚାଲିଲେ।
ହଁ, ଲୋକ ତଥାପି ବୁଝିଲେ କି ବୁଝିଲେନି, ଖାଲି ଭାଉଜ।
ଆଉ କ'ଣ କରୁ ଆଉ?
ତୁ ସେଟା କିସ କହୁଛୁ ରେ? ମୁଁ ବି ଟିକେ ଖୁସିର ମୁଁ କରି ଯା, ଆଜି ଟିକେ ଭାଉଜ ଗାଲର ଟିକେ ମୁଁ ବି ଟିକେ ହାତ ମାରିଦେବି, ପଡ଼ିଶା ଘର ଭାଉଜ।
ହଁ। ହଁ।
ତୁ ବିଶ୍ୱାସ କରିବନି, ବାରି ଖୁସିର ପକଡ଼ି ଫକଡ଼ି ମାରିକି ମୋର ଜର ଗେଟଅପ୍ର ବାରିକି ଗନି।
ହଁ।
ସିଆଡ଼େ ଗଲାବେଳକୁ ଭାଉଜ ତାର ରଙ୍ଗ ନେଇଯାଇଛି ପୁରା।
ରହୁଛି ଭାଇନା। ହଁ।
ସିଆଡ଼େ ଗଲାବେଳକୁ ତାର ଭାଉଜ ଟିକେ ରଙ୍ଗ ହେଇଯାଇଛି ହେଲା।
ହଁ।
ମୁଁ ଇଆଡ଼େ ପୁରା କୁଲକୁଲେଇକି ଯାଇକି ଏ ଭାଉଜ ହ୍ୟାପି ହୋଲି କହିକି ଦେ ରଙ୍ଗ ଫଙ୍ଗ ମାରିକି ପୁରା ଟିକେ ମାରିଦେଲି। ଆଉ ତୁ ସେଇ ଭିତରେ ଯେ ରଙ୍ଗ ମାରୁଛୁ, ଡାକି ମୋର କନ ଭଳିଆ ଗୋଟେ ବାଜିଲା। ମୁଁ କହିଲି ଭାଇ, ମାଡ଼ଟା ଚିହ୍ନା ଚିହ୍ନା ମାଡ଼ଟା ନାଗିଲା।
ଭାଇନା ଆସିକିରି ଦେଲା କି?
ଭାଇନା ନାହିଁ ରେ, ଭାଉଜ ଡାଇରେକ୍ଟ ମୋତେ ମାରିଲା।
ହଉ।
ମାନେ ଶଳା ମାଡ଼ଟା ଚିହ୍ନା ଚିହ୍ନା ନାଗୁଛୁ, କେମିତି କନା ଖୋଜିଲା ବେଳକୁ ସେ ମୋର ଗାମୁଛା ନେଇକି ପୁରା ଝାଡ଼ି ମାଡ଼ି ହେଲା। ଦେଖିଲା ବେଳକୁ ସେଇଟା ଭାଉଜ ନାହିଁ, ମୋର ସ୍ତ୍ରୀ ରେ।
ହଉ। ଏ ମାଙ୍କଡ଼ ମାକୁ ବିଶ୍ୱାସ ନାହିଁ, ଭରସା ନାହିଁ, କେତେବେଳେ କାହାକୁ ମଣିଷ ଚିହ୍ନି ପାରୁନୁ କିରେ।
ତାପରେ ଶଳା କିସ କହିଲେ ଜାଣିଛୁ ନା? କହିଲା ରହ, ଏଇ ଯୁଗରୁ ତମେ ହୋଲି ଖେଳତେ ବାହାରକୁ ଯାଉଛ ନା, ଭାଉଜମାନଙ୍କୁ ବାହାର ଝିଅମାନଙ୍କୁ ଏମିତି ସବୁ ରଙ୍ଗ ମରାଯାଏ କି? ଏଇଟା ତମେ ଭାଇଚାରାର ପର୍ବ ବୋଲି ଭାବୁଛ କି? ମୁଁ କହିଲି ନା ରେ, ଭୁଲ ହେଇଗଲା, ଆଉ ସେମିତି କରିବି ନାହିଁ।
ତାପରେ ତମର ହୋଲି ତାଣ୍ଡବ ଷ୍ଟାର୍ଟ ହେଇଯାଇଥିବ, ଆଉ ସେଥିପାଇଁ ମତେ ଦଡ଼ ଦଡ଼ ଭିତରୁ ସାଉଣ୍ଡ ଶୁଭୁଥିଲା। ମା କଣ ରେ?
ସଙ୍ଗୀ।
ରଙ୍ଗ ଲଗେଇ ଦେଇଛନ୍ତି, ଛାଡ଼ୁନି ଦେଖ।
ହଁ ରେ, ଦେଖ ରେ, ତାର ପୁରା ତାର ହାତ ଫାତ ଲଗେଇ ଦେଇଛି।
ଇସି, ତୋର ହାତ ଦେଖ ରେ ମାଙ୍କଡ଼ ମା, ଆକ୍ସିଡେଣ୍ଟ ହେଇକିରି ମାଡ଼ ହେଲା ଭଳିଆ ଦୁଶୁଛି।
କିଏନ୍ତି ମାରିଲା ରେ ତୋତେ?
କୋନ ଗୋବର ଅଣ୍ଡା ଗୁଡ଼ାକୁ ଆଚୁ 4 ବର୍ଷ ତଳର ଆଚୁ ଯାକ ସବୁ ଲଗେଇ ଦେଇକି ମୋର ପୁରା ଅବସ୍ଥା ଖାଇଲା। ରଗଡ଼ି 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 ମେଡ଼ିମିକ୍ସ, ଲାଇଫ୍ ବୟ ସବୁ ଯାକ ଆପ୍ଲାଏ କରିକି ରଗଡ଼ି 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 ହେଲେ ଛାଡ଼ୁନି ଦେଖ।
ଗୋଟେ କାମ କରେ, କାଠରେ ଯୋଉ ମାରୁନାହାନ୍ତି, ପାଲୁ ଆଣିକିରି ମାରିଦେ।
ପାଲୁର କାମ ହବନି ରେ, ଏଟା ପାଲୁର ଏନେ ତୋର ସବୁ ଖରାପ ହବ। ତୁ ଗୋଟେ କାମ କର, ଏ ଯେ ବାଲି କାଗଜ ଘଷୁନାହାନ୍ତି ନା, ବାଲି କାଗଜ ଟିକେ ଆଣିକି ମାରିଦେ।
ବାଲି କାଗଜ ମାତ୍ର ଘଷି ଦେଲେ ବଢିଆ ସାଇନିଂ ହବ, ଚାକ ଚକ ମାରିବ ରେ।
ଏ ସାଙ୍ଗରେ ତମ ଦି ଜଣ ଯାକ କେମିତି କହିବ ନା ଏଇଟା ବାହାରିବ ବୋଲି?
ଆଉ ସାଙ୍ଗରେ ମାଙ୍କଡ଼ ମା ହୋଲିଟା ଖେଳୁଛୁ, ହୋଲିରେ ଲାଗିବନି ଆଛ। ଆଉ ତୁ କୁଆଡ଼େ ଧାଇଁ ପଳେଇଥିଲୁ ହୋଲିରେ? କାହିଁ ଖେଳୁଥିଲୁ ନହେଲେ?
ଆମ ଦେହରେ ଗୋଟେ ଦାଗ ଅଛି କେଠି ଦେଖ ବେ, ଆମେ ଅବିରରେ ଖେଳିଥିଲେ।
ହଁ। ଇଏ ବେଶୀ ଝିଅ ପିଲାଙ୍କ ଭିତରେ ପଇଯାଇଛି, ଡାଳି ଦେଇଛନ୍ତି ମାଙ୍କଡ଼ ମା ଯା।
ଜାଣିଦେଲ କି?
ହଁ, ଜାଣିଦେଲ କି?
ଦେଖ କେମିତି ହଉଛି ଦେଖ।
ତା ମୁହଁ ଦେଖ।
ହସୁଛି ଆରେ, ହସୁଛି।
ନାଇଁ, ମାତ୍ରକ ଗୋଟେ କଥା କହୁଛି ଭାଇ, ସତ କଥା। ହୋଲି ଖେଳୁଛୁ ବୋଲିକିରି ଆମେ ଗୋଟେ 7-8 ଦିନ ଯାଏଁ ଗୋଟେ ପ୍ରମାଣ ରଖିବା ପାଇଁ କେତେ ଲୋକ ଜାଣିକିରି ଆଚୁ ଲଗାଉଛନ୍ତି।
ସତ କଥା।
ଏଇଟା ସତ କଥା।
ତୁ ବିଶ୍ୱାସ କରିବୁନି, ମୁଁ ଆଗରୁ ଯେତେବେଳେ ଖେଳୁଥିଲି ସାନ ବେଳେ, ମୋର ଗୋଟେ ଖୁସିର ମୋ ହାତରେ ଖାଲି ଘଷି ଆମେ ଏମିତି ରଙ୍ଗ ଏମିତି।
ହଁ।
କାହିଁକି କହନା, ଯେତେବେଳେ ମୁଁ ପଖାଳ ଖାଇମି ମୋର ପଖାଳଟା ବି ରଙ୍ଗ ହେବା ଦରକାର।
ହଁ। ଇସ୍।
ମତେ ଏଇଟା ମଜା ଲାଗୁଥିଲା ଗୋଟେ।
ତୋର ସବୁ ରଙ୍ଗ ରଙ୍ଗ ଦୁଶୁଥିଲେ, ତତେ ଟିକେ ଭଲ ଆଉ।
ମତେ ମଜା ଲାଗେ ସେ। ଆରେ ତୁ ସେ କଥା କହୁଛୁ, କାଲି ମୁଁ ରଙ୍ଗ ଫଙ୍ଗ ଖେଳିକି ଘରକୁ ଆସୁଛୁ, ଘରକୁ ଆସିଲା ବାଟରେ ବିଶୁ ଦେଖାହେଲା, ଟାଣିକି ନେଇଗଲା, କହିଲା ଏଠି ରାଜୁ ବସିଛନ୍ତି, ଟିକେ ଆ ଚାକଣା ଫାକଣା ଟିକେ କରିବା।
ହଁ,
ସେମାନେ ଗଲାବେଳକୁ ସେଠି ମଦଟା ମାରୁଛନ୍ତି।
ଆମର ସମ୍ଭାଳିବନି ସେଟା।
ସମ୍ଭାଳିବ ଆମେ ତ ପଡ଼ିବନି, ମଦ ପିଇବନି।
ନା।
କହିଲା ନା ତୁ ଟିକେ ଚାଖଣା ଖା। ମୁଁ କହିଲି କାହିଁକି, ବୁଝାଇନି। କହିଲି କାହିଁକି ସେଠି ଖାଉଛୁ, ଇଏ କରୁଛୁ। ତାପରେ ଚାଖଣା ମଦ ଖାଇସାରି ତାଙ୍କର ମୁହଁ ଧୁଇତେ ଗଲେ।
ହଁ,
ମୁହଁ ଧୋଇକି ଆସିଲା ବେଳକୁ ରାଜୁ ପୁରା ତାଟକି କେମିତି ଚାହିଁଛି।
କିଏ?
ଆରେ କିଏ ମାନେ ତା ସାଙ୍ଗରେ ଯିଏ ବସିକି ମଦ ପିଉଥିଲା, ସେଟା ମୁହଁ ଧୋଇଥିଲା ବେଳକୁ ଦେଖାଗଲା ତାର ବାପା।
ହଁ,
ମାନେ ସେ କଲର ହେଇଛି ଯେ ଆଉ ଜାଣିପାରୁନଥିଲା ସେଟା ତାର ବାପା ବୋଲି।
ମାଙ୍କଡ଼ ମା, ସେ ବାପାକୁ ହେଲେ ମାନିବାକୁ ପଡ଼ିବ, କିନି ଆସିକିରି ମଦ ପିଉଛୁ।
ସାଙ୍ଗରେ ବସିକି ବାପ ପୁଅ ପିଉଛନ୍ତି, ଜାଣିପାରୁନାହାନ୍ତି କିଏ ପୁଅ କିଏ ବାପ। କିସ କହିବୁ କହନା।
ଏ ଭାଇ, ଆରେ ଭାଇ।
ମଦ ପିଇଲେ ଗଲା। ରେ ଜିତୁ ଭାଇ, ମନୋଜ ଭାଇ, ଆସ ଆସ, ବସ ବସ।
ଆରେ ତମର କିସର ଲେଟ୍ ତମେ?
କରେଣ୍ଟ ଜଗିଛୁ, ମାଙ୍କଡ଼ ମା, ଦେଖା ଦର୍ଶନ ନାହିଁ। ଭଲ ସବୁ? ଆଉ ଭଲ।
ହଁ, ଭଲ କହନା ରେ ଭାଇ।
ଭଲ କିସ ବେ? ତମର ଏଇ ଗାଁ ବିଚାର କାର୍ଯ୍ୟକ୍ରମରେ ତମର ସବୁବେଳେ ଲେଟ୍ରେ ଆସୁଛ ବେକାର।
ଆଉ ରେ ଜିତୁ ଭାଇ, କାଲି ହୋଲି ଫୋଲି ଖେଳୁଛ ନା ନାଇଁ?
ଆରେ ଭାଇ, ଯାହା ହୋଲି ତ ଖେଳିଲି ଖେଳିଲି, ଯାହା ହଇରାଣ ହେଲି କାଲି ଆଉ କହିବାକୁ ନାହିଁ।
ହଁ, କି?
କାହିଁକିନା ଯେଉଁ ଅଣ୍ଡା ମାରିଲେ ମୁଣ୍ଡରେ ପିଠିରେ ଯେଉଁ ଅଣ୍ଡା ମାରିଛନ୍ତି, ସେ ଘରକୁ ଦିନ ଯାକ ଖରାରେ ବୁଲିଲି, ବୁଲିକି ଘରକୁ ଆସି ରେଷ୍ଟ ନେଇ ସାର୍ଟଟା ଟିକେ ଖୋଲିକି ଦେଖିଲି, ପଛପଟଟା ଆମ୍ବଲେଟ୍ ହେଇଯାଇଛି।
ହଁ, ଇସ୍, ହଁ,
ଆଉ ମୁଣ୍ଡଟା ଯାହା ହେଇଥିବ ଅନୁମାନ କରିବୁ ଆଉ।
ହେଲେ ମୁଣ୍ଡରେ ହେଲେ ମଧ୍ୟ ବୁଝିଆ ହେଇଯାଇଥିବ।
ହଁ,
ଇଏ ତ ଯେମିତି ଆଇଁଷିଆ ପ୍ରିୟ, ମାଙ୍କଡ଼ ମାଛ ଛାଡ଼ି ନଥିବ, ଆମ୍ଲେଟ୍ କରି ଖାଇଦେଇଛୁ ତ
ହଁ, ମୁଁ ତ ଆମିଷ ପ୍ରିୟ ଜାଣୁଛି ଭଲ ଭାବରେ ଟିକେ।
ଖାଇଦେ।
ଆଉ ତାପର ପରିସ୍ଥିତିଟା ଯାହା ହେଇଥିବ ସେଇଟା।
ଆରଥରକୁ ଭଗବାନ ଗୋଟା ତୋତେ ଆହୁରି 2 ଡଜନ ଖଣ୍ଡେ ଅଣ୍ଡା ମାରୁଥିବ, ତୋର ଆମଲେଟ୍ ହେଇଯାଉ, ସେ ପୋଚ ହେଇଯାଉ, ଆହୁରି ତୋର ଭୁଜିଆ ହେଇଯାଉ, ସବୁ ଅଣ୍ଡା
ହଁ,
ନା ଭାଇ,
ଆରଥର ଗୋଟେ କାମ କର, ଶୁଣ, ଘରକୁ ଆଇଲା ବେଳକୁ ମାଗିନାକୁ କହିଥା ପିଆଜ କାଟିକିରି ଲୁଣ ଲଙ୍କା ଲେମ୍ବୁ କାଟିକି ରଖିଥିବ, ଆଣିଲେ ତାର ଗୋଳେଇକିରି ଖାଇଦଉ।
ବାସ୍।
ଏମିତି ହେଲେ ମୁଁ ଆଗକୁ ଆମିଷ ହେଲେ ଛାଡ଼ିଦେବି।
ଠାକୁର କଣ?
ଏର କାଇଁ କାଚୁରାଟା ବସିକି
କାଲି ହୋଲି ପରଠୁ ମୋର ଆଉ ନାହିଁ ରେ।
ହଁ, କେ ସାଇଡ୍ ଏତି କଣ ନାଇଁ ରେ?
ନାଇଁ ରେ, ମାଇକିନାଟା ନାଇଁ ରେ।
ସେ ଗଲା ଆକାଶ ପଳେଇଛି। ଆଉ ଏ ଯେ ପରକ୍ରିୟା ପ୍ରୀତି ଲାଗିଛି, ଆ ସ୍ତ୍ରୀ ତା ସାଗର, ତା ସ୍ୱାମୀ ଆ ସାଗର, ଏସବୁ ଯୋଜନାରେ ଯାଇଛି।
ଏ ଇସ୍,
ତୁ ଗୋଟେ କାମ କର, ତୁ ଆଉ ଗୋଟେ ବାହା ହେଇଯା।
ନାଇଁ ରେ, କାଲି ଯୋଉ ହୋଲି ଗଲାନି ରେ, ରଙ୍ଗ ଫଙ୍ଗ ବୋଳି ହେଇକିରି କୁଆଡ଼େ ହଜି ଯାଇଛି।
ହଁ
ମୁଁ କଲ୍ କରୁଛି, ରିସିଭ୍ କରୁଛି, କଥା ହଉଛି, ଖୋଜିଲା ବେଳକୁ ପାଉନି।
ହଁ, ମାନେ ସିଏ ଆଉ ବାଟ ପାଉନି କି?
ନା।
ତାହେଲେ ସେ କାହା ଘର ନେଇକି ଏ ଯେମିତି ନେ।
ଆରେ ଚାଲ ରେ, ମତେ ଟିକେ ସାହାଯ୍ୟ କର, ଯାଇକି ଖୋଜିବା ମାଇକିନାଟାକୁ।
ନାଇଁ ନାଇଁ, ସେ ମିଳିବ, ନେକ୍ସଟ ହୋଲି ବେଳକୁ ମିଳିବ।
ହଁ, ତୁ ସେତେ ପର୍ଯ୍ୟନ୍ତ ଅପେକ୍ଷା କର, କାଠେଇକି ବର୍ଷେ ରହିଯା, ବର୍ଷେ ରହିଯା, ତାପରେ ଦେଖିବା।
ନାଇଁ ମାତ୍ରକ ଭାଇ, ଯାହା କହୁଛୁ କହ,
ହୁଁ,
ହୋଲି ଖେଳଟା ସରିଲା, ଆରଥର ଭଳିଆ ଏତେ ଅଶାନ୍ତି ଗଣ୍ଡଗୋଳ ଏତେ ହେଇନି।
ହେଇନି
ମାତ୍ର ଯେଉଁ କେତେଟା କେତେଟା ଜାଗାରେ ହେଉଛି ଆଉ ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ୍ କେତେଟା ହେଉଛି, ଏତିକି ଯଦି ଆମ ଯୁବ ସମାଜ ସୁଧୁରିଯିବ ବୋଲେ ଆଉ କିଛି ଟେନସନ୍ ନାହିଁ।
ସୁଧୁରିବ ଯେ ରେ ଭାଇ। ତୁ ଗୋଟେ ଦେଖ ଜିନିଷ, ଏ ଯେ ହୋଲି ଖେଳୁଛନ୍ତି, ଏ ଯେ ଝିଅ ଛୁଆ ପୁଅ ଝିଅ, କାଲି ଗୋଟେ ଦେଖୁଛି ନାହିଁ କାଦର ନଟପଟ ହଉଛନ୍ତି। ହଁ, ହୋଲି ଖେଳିବ ଶଳା କାଦର ନଟପଟ, ସେଟା କିଏ ହୋଲି ଖେଳ ହୁଏ? ଫେର ତା ଭିତରେ ପୁଅ ଝିଅ ଗାର୍ଡ଼ିଆନ ଗୁଡ଼ା ବି ଛାଡ଼ୁଛନ୍ତି। କିନ୍ତୁ ଭାଇ ଧନ୍ୟବାଦ ତମକୁ, ମୁଣ୍ଡିଆ ସବୁ ମାନେ ଛୁଆ।
ନାଇଁ ନାଇଁ ନାଇଁ, ତାପରେ ସେ ଅଣ୍ଡା ଫଣ୍ଡା ମାରିବା ଆଜ୍ଞା ଏସବୁ କରନ୍ତୁନି। ଏଇଟା ଗୋଟେ ଆମର ପର୍ସନାଲ ରିକ୍ୱେଷ୍ଟ ଆପଣମାନଙ୍କୁ, ନା କ'ଣ କହୁନ ଭାଇ?
ହଁ ରେ, ମୁଁ ଦେଖିଲା ବେଳକୁ ଶଳା ଅଣ୍ଡା ଟ୍ରେ ଧରିକି ବାହାରେ ବିକ୍ରି କରୁଛନ୍ତି ବସି। କିସ ନା କେତେ ଟଙ୍କା? ନା ନା, ଏଟା ହୋଲି ସ୍ପେଶାଲ ଅଣ୍ଡା।
ଇସ୍
ମାନେ ମୁଁ
ହୋଲି ବିକିକି ଅଣ୍ଡା ଫ୍ରି ବୋଲି କହୁଛନ୍ତି ଆହୁରି କେତେ।
ହଁ ପରା, ଏମିତି କରୁଛନ୍ତି କେତେ। ତାପରେ ଏ ଯେ ଉତ୍ପାତ ହଉଛନ୍ତି ସବୁ, ଆଏ ଡାନ୍ସ, ନାଚ କୁଦ, କାଦରେ ଗଡ଼, ଇଏ ସିଏ। ମାନେ ମୁଁ ଭାବୁଛି, ସତ କହୁଛି ନା, ମାନେ ତୁ ଯଦି ବାହା ନ ହେଇଥାନ୍ତୁ ଗୋଟେ ଭଲ ଝିଅ ପାଇବୁନି ପରା ଜୀବନର ଆଉ।
ରେ, ମୁଁ ଆଇଲା ବେଳକୁ ଗୋଟେ କଥା ଦେଖୁଛି ଆଉ ପଚାରି ପାରୁନି, ତୋର ଲୁଙ୍ଗି କାହିଁ ରେ?
ହୁଁ, ଆରେ ସିଏ ଅବସ୍ଥା ତୁ ଦେଖୁଛୁ ନା ମୁଁ କେମିତି ନଙ୍ଗଳା ଫଙ୍ଗଳା କେମିତି ବସିଛି?
ହଁ
ତୁ ବିଶ୍ୱାସ କରିବୁନି, କାଲି ମୋତେ ଟେକି ଟୁକାକି ନେଇଗଲେ। ଏ ଯୋଉ ବାଳୁଙ୍ଗା ଟୁକା ଗୁଡ଼ା ଯେତିକି ଅଛନ୍ତି, ମାନେ କିଛି ଶୁଣୁନାହାନ୍ତି, ରଙ୍ଗ ମାରୁଛନ୍ତି ଯିଏ ମାରୁଛନ୍ତି।
ହଁ
ମୁଁ ଗୋଟେ ଅଣନିଶ୍ୱାସୀ ହେଇଗଲି ତା ଭିତରେ। ମୁଁ ଛାଡ଼ ଛାଡ଼ କହିକି ମୁଁ ପଦାକୁ ଦୌଡ଼ିକି ପଳେଇ ଆଇନି। ମୁଁ ସିନା ପଳେଇ ଆଇଲି ରେ, ମୋର ଲୁଙ୍ଗିଟା ସେଠି ରହିଗଲା।
ହଁ, ଏ ମା ରେ, ହଁ ଯେ ଭିତରେ ପିନ୍ଧୁଥିଲୁ ନା?
ଛାଡ଼ରେ, ଆଉ ଗୋଟେ ନୂଆ ଲୁଙ୍ଗି କିଣିବି, ତାପରେ ଆସିବି। ହଁ, ସେ ଯେ ରଙ୍ଗ ମାରିଥିଲା ଆଉ ଭିତରେ ପିନ୍ଧିଛି କି ନ ପିନ୍ଧିଛି ମୋର ଆଉ ଜାଣିପାରିନି, ସେମାନେ ବି ଜାଣିପାରୁନାହାନ୍ତି।
ଏ ଭାଇ, ଏ ଚାଲ ରେ, ମୋ ମାଇକିନାଟାକୁ ଖୋଜିବା।
ଏ ହଁ ରେ, ହଁ ରେ, ହଁ ରେ, ଚାଲ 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 ଚାଲ।
ଏ ହଁ, ଚାଲ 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 ଚାଲ।